ଷ୍ଟୁଡେଣ୍ଟ, ପିଲାମାନେ, ଆଜିର କ୍ଲାସକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, କମ୍ପ୍ଲିଟଲି ଏ ଭିଡ଼ିଓଟାକୁ ଦେଖିବେ, ସବସ୍କ୍ରାଇବ ଏବଂ ସେୟାର କରିବେ। ପିଲାମାନେ, ଆଜି ଆମେ ଆଲୋଚନା କରିବା ସରଳ ସହ ସମୀକରଣର ପ୍ରଶ୍ନ ଉତ୍ତର। ତାହେଲେ ଏକ୍ସରସାଇଜ 1B କୁ ଆମେ ଆଜି ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍ 1 ନମ୍ବର ଅଛି କଣ ନା x y 8 is equal to 0, 2x 3y 1 is equal to 0। କହିଛି ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା ପାଇଁ। ତାହେଲେ ପିଲାମାନେ, ପ୍ରତିକଳ୍ପନ ପଦ୍ଧତିରେ ଆମେ ସମାଧାନ କଲେ ସମୀକରଣ I କିମ୍ବା ସମୀକରଣ 2i କୁ କଣ କରିବା ନା x କୁ y ମାଧ୍ୟମରେ ବା y କୁ x ମାଧ୍ୟମରେ ପ୍ରକାଶ କରିବା। ଦିଟା ସମୀକରଣ ଦେଇଛି, ସେ ଦୁଇଟା ସମୀକରଣ ମଧ୍ୟରୁ ଗୋଟିଏ ସମୀକରଣକୁ ନେଇ ତମେ x କୁ y ମାଧ୍ୟମରେ ବା y କୁ x ମାଧ୍ୟମରେ ପ୍ରକାଶ କରିବ। ତାହେଲେ ଲେଖିବା କଣ ନା ସମୀକରଣ I କୁ ବିଚାରକୁ ନେଇ x କୁ y ମାଧ୍ୟମରେ ପ୍ରକାଶ କରାଯାଉ। ଆଚ୍ଛା ପିଲାମାନେ, ଯେହେତୁ ଆମେ ସମୀକରଣ I କୁ ବିଚାରକୁ ନବା, ସମୀକରଣ I କୁ ଲେଖିବା କଣ ନା x y 8 is equal to 0। X କୁ y ମାଧ୍ୟମରେ ପ୍ରକାଶ କରିବା, ତାହେଲେ x କୁ ରଖିବା, ଏଇ ଦୁଇ ଗୋଟି ଉପାଦାନକୁ is equal to ସେପଟକୁ ନେଇଯିବା। ତାହେଲେ ପ୍ଲସ୍ y ଥିଲା ମାଇନସ୍ y ହବ, ମାଇନସ୍ 8 ଥିଲା ପ୍ଲସ୍ 8 ହବ। ତାହେଲେ ଏଟା ହେଲା ଇକ୍ୱେସନ ଟ୍ରିପଲ I। ତାହେଲେ ଲେଖିବ x ର ମାନ ଇକ୍ୱେସନ, ଇକ୍ୱେସନ ମାନେ ହଉଛି ସମୀକରଣ, ଇକ୍ୱେସନ 2i ରେ ପୁଟ୍ କରାଯାଉ। ତାହେଲେ ସମୀକରଣ 2i କୁ ଲେଖିବା 2x 3y 1 is equal to 0। ଆଚ୍ଛା ପିଲାମାନେ, 2x ର ମାନ କେତେ ଦେଇଛି ନା x ର ମାନ ଦେଇଛି -y plus 8। ବର୍ତ୍ତମାନ 8 ପୁଟ୍ କରିବା, -y plus 8 minus 3y minus 1 is equal to 0। ତାହେଲେ ପିଲାମାନେ, 2 ରେ ମାଇନସ୍ y ଗୁଣିଲେ ହବ ମାଇନସ୍ 2y, 2 ରେ 8 ଗୁଣିଲେ କେତେ ହବ? Plus 16 minus 3y minus 1 is equal to 0। ତାହେଲେ ମାଇନସ୍ 2y minus 3y ହେଲେ ସଦୃଶ ପଦ, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ମିଶିଯିବ, ମାଇନସ୍ 5y। ଆଚ୍ଛା, ପ୍ଲସ୍ 16 ମାଇନସ୍ 1 କେତେ ହବ? Plus 15 is equal to 0। ସବୁ ପିଲାମାନେ ଇମ୍ପ୍ଲାଇଜ that ଚିହ୍ନ ଦେବ। ତାହେଲେ minus 5y is equal to minus 15। ତାହେଲେ ମାଇନସ୍ ମାଇନସ୍ କ୍ୟାନସଲ ହେଇଗଲା, y is equal to 15 by 5। କଟିଗଲେ କେତେ ହବ ନା 3। ତାହେଲେ ଆମେ y ର ମାନ ପାଇଲେ 3। ଆଚ୍ଛା, ବର୍ତ୍ତମାନ y ର ମାନ ଇକ୍ୱେସନ ଟ୍ରିପଲ I ରେ ପୁଟ୍ କରିବା। ତାହେଲେ ଟ୍ରିପଲ I ରେ ପୁଟ୍ କଲେ କଣ ହବ ନା x ର ମୂଲ୍ୟ ଆମେ ପାଇବା। ତାହେଲେ ଲେଖିବ y ର ମାନ ଇକ୍ୱେସନ ଟ୍ରିପଲ I ରେ ପୁଟ୍ କଲେ, ପୁଟ୍ କରାଯାଉ, ଲେଖ ପୁଟ୍ କରାଯାଉ। ଆଚ୍ଛା, ବର୍ତ୍ତମାନ ଲେଖିବା x is equal to minus y plus 8। ଆଚ୍ଛା ପିଲାମାନେ, y ର ମାନ କେତେ ପାଇଲେ ନା 3। ପୁଟ୍ କରିବା y ଜାଗାରେ minus 3 plus 8, minus 3 ରୁ 8 ଯିବ କେତେ ହବ ନା 5। ତାହେଲେ ପିଲାମାନେ, ପ୍ରତିକଳ୍ପନ ପଦ୍ଧତି ସାହାଯ୍ୟରେ ଆମେ କଣ କଲେ ନା ଅଜ୍ଞାତ ରାଶିର ମାନ ଆମେ ନିର୍ଣ୍ଣୟ କଲେ। ତାହେଲେ ଦେୟାରଫୋର x ର ମାନ ପାଇଲେ 5, y ର ମାନ ପାଇଲେ 3। ପିଲାମାନେ ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ରେ ଦେଖିବା। ନେକ୍ସଟ ପ୍ରୋବ୍ଲେମ ଦେଖ, 3x 2y 5 is equal to 0, x minus 3y minus 9 is equal to 0। ତାହେଲେ ପ୍ରଥମେ କଣ କରିବା ନା ସମୀକରଣ I ବା ସମୀକରଣ 2i ଏ ଦିଟା ମଧ୍ୟରୁ ଜଣକୁ କଣ କରିବ ନା ବିଚାରକୁ ନେଇ x କୁ y ମାଧ୍ୟମରେ ପ୍ରକାଶ କରିବା। ତାହେଲେ ଲେଖିବା ସମୀକରଣ I କୁ ବିଚାରକୁ ନେଇ x କୁ y ମାଧ୍ୟମରେ ପ୍ରକାଶ କରାଯାଉ। ଆଚ୍ଛା ପିଲାମାନେ, କଣ ହବ ନା ଯେହେତୁ ସମୀକରଣ I କୁ ବିଚାରକୁ ନବା, ସମୀକରଣ I କୁ ଲେଖିବା 3x 2y 5 is equal to 0। ଆଚ୍ଛା ପିଲାମାନେ, ଯେହେତୁ x କୁ y ମାଧ୍ୟମରେ ପ୍ରକାଶ କରୁଛେ, x କୁ ରଖିବା, ଏ ଦି ଗୋଟି ଉପାଦାନକୁ is equal to ସେପଟକୁ ନେଇଯିବା। ଆଚ୍ଛା, ନେଲେ କଣ ହବ ନା ପ୍ଲସ୍ ଥିଲା ମାଇନସ୍ 2y ହବ, ମାଇନସ୍ 5 ଥିଲା ପ୍ଲସ୍ 5 ହବ। ତାହେଲେ x is equal to କଣ ହବ ନା ମାଇନସ୍ 2y plus 5 Bai ଏଠି ଗୁଣା ହେଇଛି ପିଲାମାନେ 3, ତଳେ ଆଣି ହରିଦବ। ତାହେଲେ ଏଟା ହେଲା ପିଲାମାନେ equation triple I। Equation triple I ର ମାନ ଲେଖିବ ବା x ର ମାନ ଇକ୍ୱେସନ, ଇକ୍ୱେସନ ମାନେ ସମୀକରଣ, ଇକ୍ୱେସନ 2i ରେ ପୁଟ୍ କରାଯାଉ। ପୁଟ୍ କରିବା। ଆଚ୍ଛା ପିଲାମାନେ, x 3y 9 ଏଟା ହେଲା ଦ୍ୱିତୀୟ ସମୀକରଣ।
ମାଇନସ୍ 8 ବାଇ 2। ଆଚ୍ଛା ପିଲାମାନେ, y ର ମାନ କେତେ ପାଇଲେ ନା 2, 2 ପୁଟ୍ କରିବା, ମାଇନସ୍ 8 ବାଇ 2। ଆଚ୍ଛା, 5 ଦୁନେ 10, ମାଇନସ୍ 8 ବାଇ 2 କେତେ ହବ ନା 2 ବାଇ 2 ଯେ କେତେ ହବ ନା ପିଲାମାନେ 1। ତାହେଲେ ପିଲାମାନେ କଣ ପାଇଲେ ନା x ଆଉ y ର ମାନ ଆମେ ପାଇଲେ। X ପାଇଲେ 1, y ପାଇଲେ କେତେ ନା 2। ବୁଝିପାରିଲେ? ନେକ୍ସଟ ପ୍ରୋବ୍ଲେମ ଦେଖିବା। 11x plus 15y plus 23 is equal to 0, 7x minus 2y minus 20 is equal to 0। ପ୍ରଥମେ କଣ କରିବା ନା ସମୀକରଣ I କୁ ବିଚାରକୁ ନେଇ x କୁ y ମାଧ୍ୟମରେ ପ୍ରକାଶ କରାଯାଉ। ବର୍ତ୍ତମାନ ଇକ୍ୱେସନ I କି ଲେଖିବା, 11x plus 15y plus 23 is equal to 0, ହଁ ନା ନାହିଁ? X କୁ y ମାଧ୍ୟମରେ ପ୍ରକାଶ କରିବା, ତାହେଲେ x କୁ ରଖିବା, ତାହେଲେ 11x is equal to minus 15y minus 23, ହଁ ନା ନାହିଁ? ଏଟା ପ୍ଲସ୍ ଥିଲା ମାଇନସ୍ ହେଲା, ପ୍ଲସ୍ ଥିଲା ମାଇନସ୍ ହେଲା, ତାହେଲେ x is equal to minus 15y minus 23 by 11। ବର୍ତ୍ତମାନ x ର ମାନ ଇକ୍ୱେସନ 2 ରେ ପୁଟ୍ କରିବା। ତାହେଲେ ଲେଖ, x ର ମାନ ଇକ୍ୱେସନ 2 ରେ ପୁଟ୍ କରାଯାଉ। ବର୍ତ୍ତମାନ ଇକ୍ୱେସନ 2 I ଲେଖିବା, 7x minus 2y minus 20 is equal to 0। ପିଲାମାନେ, x ର ମାନ କେତେ ପାଇଲେ ଲେଖିବା ସେଇଠି, 7 କୁ 7 ଲେଖିବା, x ର ମୂଲ୍ୟକୁ ଲେଖିବା minus 15y minus 23 by 11 minus 2y minus 20 is equal to 0, ହଁ ନା ନାହିଁ? ବର୍ତ୍ତମାନ କଣ କରିବା? ଏଇ 7 କୁ minus 15y minus 20 ସହିତ ଗୁଣିବା, କାରଣ ଆମେ ଜାଣିଛେ ଗୁଣନ ବେଳେ ଲବ ଲବ ଆଉ ହର ହର ଗୁଣାଯାଏ, ହଁ ନା ନାହିଁ? ତାହେଲେ କଣ ହବ? 7 minus 15y ବୋଲେ କେତେ ହବ ନା minus 105y, ହଁ ନା ନାହିଁ? ଆଚ୍ଛା, minus 7 23 ବୋଲେ କେତେ ହବ ନା 161, 161 minus 2y minus 20 is equal to 0, ହଁ ନା ନାହିଁ? ବର୍ତ୍ତମାନ ଲସାଗୁ ନବା 11। ତାହେଲେ କଣ ହବ? 11 ନା 11 ହରିଲେ କଣ ହବ ନା 1। 1 କୁ ଯଦି ଆ ସହିତ ଗୁଣିବ ସେଇ ସଂଖ୍ୟା ହବ, ହଁ ନା ନାହିଁ? ନା ମାଇନସ୍ 105y minus 161 minus, ପିଲାମାନେ, ତଳେ 1 ଅଛି, 11 କୁ 1 ସହିତ ଆମେ ଯଦି ହରିବା 11 ହବ। 11 2 ଗୁଣିଲେ କେତେ ହବ ନା 22y minus, ବର୍ତ୍ତମାନ ଯଦି 11 କୁ 1 ଦ୍ୱାରା ପୁଣି ହରିବି ତାହେଲେ ସେଇ 11 ହବ। 11 କୁ 20 ରେ ଗୁଣିଲେ କେତେ ହବ ନା 220 is equal to 0। ଆଚ୍ଛା ପିଲାମାନେ, ଏ 11 ଟା ଏଠି କଣ ହେଇଛି ନା ହରା ହେଇଛି, ଗୁଣିଲେ କଣ ହେଇଯିବ ନା 0 ହେଇଯିବ, ତେଣୁକରି ଆଉ ଲେଖିବିନି ପରେ। ତାହେଲେ ମାଇନସ୍ 105y ରୁ ମାଇନସ୍ 22y ମିଶେଇଲେ କେତେ ହବ ନା ମାଇନସ୍ 127y, ହଁ ନା ନାହିଁ? ଆଚ୍ଛା, ଏଠି ମାଇନସ୍ 161, ଏଠି ମାଇନସ୍ 220 ଅଛି, ମିଶେଇଲେ କେତେ? ମିଶାବା କାହିଁକି ନା ମାଇନସ୍ ମାଇନସ୍ ପ୍ଲସ୍ ହବ, ତେଣୁ ମିଶିଯିବ। ମାଇନସ୍ କେତେ ହବ ନା 381 is equal to 0। ତାହେଲେ ମାଇନସ୍ 127y is equal to 381, ହଁ ନା ନାହିଁ? ସବୁ ଇମ୍ପ୍ଲାଇଜ ଚିହ୍ନ ଦବ ପିଲାମାନେ। ତାହେଲେ କଣ କରିବ ନା y is equal to 381 minus by minus 127, ହଁ ନା ନାହିଁ? କଟିଗଲେ ପିଲାମାନେ କେତେ ହବ ନା ମାଇନସ୍ 3, ହଁ ନା ନାହିଁ? ତାହେଲେ y ର ମାନ ଇକ୍ୱେସନ ଟ୍ରିପଲ I ରେ ପୁଟ୍ କରିବା, ହଁ ନା ନାହିଁ? ତାହେଲେ ଲେଖ, y ର ମାନ ଇକ୍ୱେସନ ଟ୍ରିପଲ I ରେ ପୁଟ୍ କରାଯାଉ। ବର୍ତ୍ତମାନ ଲେଖିବା x ର ମାନ, x is equal to minus 15y minus 23 by 11। ତାହେଲେ ପିଲାମାନେ, y ର ମାନ କେତେ ପାଇଲେ ନା minus 3, minus 3 put କରିବା, minus 23 by 11, minus 15 ରେ minus 3 ଗୁଣିଲେ କେତେ ହବ ନା 45, ମାଇନସ୍ ମାଇନସ୍ କ୍ୟାନସଲ ହେଇଯିବ, ମାଇନସ୍ 23 by 11। 45 ରୁ ମାଇନସ୍ 23 ଗଲେ କେତେ ହବ ନା 22 ବାଇ 11, କେତେ ହବ ନା 2। ତାହେଲେ ଆମେ କଣ ପାଇଲେ ନା x ର ମାନ ପାଇଲେ 2, y ର ମାନ ପାଇଲେ ମାଇନସ୍ 3। ତାହେଲେ ବୁଝିପାରିଲେ? ନେକ୍ସଟ ପ୍ରୋବ୍ଲେମ ଦେଖିବା। Ax plus by minus a plus b is equal to 0, bx minus ay minus a minus b is equal to 0। ତାହେଲେ ପ୍ରଥମେ କଣ କରିବା ନା ସମୀକରଣ I କୁ ବିଚାରକୁ ନେଇ x କୁ y ମାଧ୍ୟମରେ ପ୍ରକାଶ କରାଯାଉ। ପିଲାମାନେ, ଏଠି x କୁ y ମାଧ୍ୟମରେ କରିଛି, ତମେ y ରୁ x ମାଧ୍ୟମରେ ବି କରିପାରିବ, ବୁଝିହେଲା? ଯେ ସମୀକରଣ I କୁ ବର୍ତ୍ତମାନ ଲେଖିବା, କଣ ହବ ନା ax plus by minus a plus b is equal to 0। ବର୍ତ୍ତମାନ ଆମେ କଣ କରିବା ନା x କୁ y ମାଧ୍ୟମରେ ପ୍ରକାଶ କରିବା। ତାହେଲେ କଣ ହବ ନା x କୁ ରଖିବା, ଏ ସମସ୍ତ ଉପାଦାନକୁ କଣ କରିବା ନା is equal to ସେପଟକୁ ନେଇଯିବା। ଯୋଉଟା ପ୍ଲସ୍ ଥିଲା ମାଇନସ୍ ହବ, ମାଇନସ୍ ଥିଲେ ପ୍ଲସ୍ ହବ। ତାହେଲେ ପ୍ଲସ୍ ଅଛି, ମାଇନସ୍ by, plus a ଅଛି, ସରି, ମାଇନସ୍ a ଅଛି, ପ୍ଲସ୍ a ହବ, ପ୍ଲସ୍ b ଅଛି, ମାଇନସ୍ b ହବ।
ତାହେଲେ x is equal to minus by plus a minus b by a, ହଁ ନା ନାହିଁ? ତାହେଲେ ଏଟା ଗୁଣା ଯାଇଥିଲା, ଏପଟେ ଆସିଲେ ହରାଯିବ। ତାହେଲେ x ର ମାନ କଣ କରିବା ନା ଇକ୍ୱେସନ ଡବଲ I ରେ ପୁଟ୍ କରିବା। ଲେଖିବା x ର ମାନ ଇକ୍ୱେସନ ଡବଲ I ରେ ପୁଟ୍ କରାଯାଉ। ଆଚ୍ଛା, ଲେଖ bx minus ay minus a minus b is equal to 0। ଆଚ୍ଛା, ବର୍ତ୍ତମାନ କଣ କରିବା ନା x ର ମାନ ପୁଟ୍ କରିବା। ତାହେଲେ b x ର ମାନ କେତେ ଦେଇଛି ନା minus by plus a minus b by a minus ay minus a minus b is equal to 0, ହଁ ନା ନାହିଁ? ତାହେଲେ ପିଲାମାନେ କଣ କରିବା ନା b କୁ ମାଇନସ୍ by ସହିତ ଗୁଣିଲେ କଣ ହବ ନା minus b square y, plus b ରେ a ଗୁଣିଲେ କଣ ହବ ନା ab, minus b ରେ b ଗୁଣିଲେ କେତେ ହବ ନା b square by a minus a ର square minus a minus b is equal to 0, ହଁ ନା ନାହିଁ? ବର୍ତ୍ତମାନ ଲବ a ରେ a ହରିଲେ କେତେ ହବ ନା 1 ହବ। 1 କୁ ଲବ ସହିତ ଗୁଣିଲେ ହବ ସେଇ ସଂଖ୍ୟା। ତାହେଲେ ମାଇନସ୍ b ର square y plus ab minus b square। ପିଲାମାନେ, ଆ ତଳେ ସବୁ 1 ଅଛି। ଏଟା ହବ a ର ସ୍କୋୟାର y, ଏଟା ହବ a square minus ab is equal to 0, ହଁ ନା ନାହିଁ? ବର୍ତ୍ତମାନ ଏ a କୁ କଣ କରିବା ନା 0 ସହିତ ଗୁଣିଲେ 0 ହେଇଯିବ, ତେଣୁକରି ଆଉ ଲେଖିବ ନାହିଁ ଆ ପରଠାରୁ। ଆଚ୍ଛା, ନେକ୍ସଟ କଣ ହବ ଦେଖ, ଏଠି ଅଛି ମାଇନସ୍ b square y, ଏଠି ଅଛି ମାଇନସ୍ a ର ସ୍କୋୟାର y। ହେଲେ ସଦୃଶ ପଦ ତା ପାଖକୁ ନେଇ ଆସିବା। କଣ ହବ ନା ମାଇନସ୍ a ର ସ୍କୋୟାର y minus b ର ସ୍କୋୟାର y। ଆଚ୍ଛା, ବର୍ତ୍ତମାନ କଣ ହବ? ଇଏ ପ୍ଲସ୍ ମାଇନସ୍ କ୍ୟାନସଲ ହେଇଯିବ। ବର୍ତ୍ତମାନ କଣ ହବ ନା minus b square minus a square କୁ ପାଖକୁ ନେଇ ଆସିବା। Minus a square minus b square is equal to 0। ଆଚ୍ଛା ପିଲାମାନେ, କମନ କିଏ ଅଛି ନା y। ତାହେଲେ ମାଇନସ୍ y common ନେଇଗଲେ କଣ ହବ ନା a square plus b square। ତାହେଲେ is equal to କଣ ହବ ନା ଏଟା ମାଇନସ୍ ଅଛି, କଣ ହବ ନା ପ୍ଲସ୍, ମାଇନସ୍ ଅଛି ହବ ପ୍ଲସ୍। ତାହେଲେ କଣ ହବ ନା ଲେଖିବ minus y is equal to a ର ସ୍କୋୟାର ପ୍ଲସ୍ b ର square by a square plus b square। Cancel ହେଇଗଲେ କେତେ ହବ ନା y is equal to minus 1। ବୁଝିପାରିଲେ? ବର୍ତ୍ତମାନ ଏଇ y ର ମାନ କଣ କରିବା? ଇକ୍ୱେସନ ଟ୍ରିପଲ I ରେ ପୁଟ୍ କରିବା। ତାହେଲେ ଦେଖିବା, ଲେଖିବ y ର ମାନ ଇକ୍ୱେସନ ଟ୍ରିପଲ I ରେ ପୁଟ୍ କରାଯାଉ। ବର୍ତ୍ତମାନ ଇକ୍ୱେସନ ଟ୍ରିପଲ I ଲେଖିବା minus by plus a minus b by a, ହଁ ନା ନାହିଁ? ବର୍ତ୍ତମାନ y ର ମାନ ମାଇନସ୍ 1 ପୁଟ୍ କରିବା। Minus b minus 1 plus a minus b by a। Minus b ରେ ମାଇନସ୍ 1 କଲେ କଣ ହବ ନା plus b plus a minus b by a। Minus b plus b କଟିଗଲା। ତାହେଲେ a by a is equal କଣ ହବ ନା 1। ତାହେଲେ ଦେୟାରଫୋର ଆମେ କଣ ପାଇଲେ? X ର ମାନ ପାଇଲେ 1, x ର ମାନ ପାଇଲେ 1, y ର ମାନ ପାଇଲେ କେତେ ନା y ର ମାନ ପାଇଲେ ମାଇନସ୍ 1। ତାହେଲେ ପିଲାମାନେ ବୁଝିପାରିଲ? ନେକ୍ସଟ ପ୍ରୋବ୍ଲେମ ଦେଖିବା। X plus y minus a is equal to 0, ax plus by minus b square is equal to 0। ଆଚ୍ଛା, ବର୍ତ୍ତମାନ କଣ କରିବା? ଫାର୍ଷ୍ଟ ଷ୍ଟେପ ରେ ସମୀକରଣ I କୁ ବିଚାରକୁ ନେଇ x କୁ y ମାଧ୍ୟମରେ ପ୍ରକାଶ କରାଯାଉ। ଆଚ୍ଛା, ବର୍ତ୍ତମାନ ସମୀକରଣ I କୁ ନବା, ଲେଖିବା x plus y minus a is equal to 0। ତାହେଲେ x is equal କଣ ହବ ନା ପ୍ଲସ୍ ଥିଲା ମାଇନସ୍, ପ୍ଲସ୍ ଥିଲା ମାଇନସ୍ ହବ, ମାଇନସ୍ ଥିଲା ପ୍ଲସ୍ ହବ। ତାହେଲେ ବର୍ତ୍ତମାନ ଏଇଟା ହେଲା equation triple I। Equation triple I ର ମାନ କଣ କରିବା ନା ଇକ୍ୱେସନ 2 ରେ ପୁଟ୍ କରିବା। ତାହେଲେ ଲେଖ, x ର ମାନ ଇକ୍ୱେସନ 2 ରେ ପୁଟ୍ କରାଯାଉ। ଆଚ୍ଛା, ବର୍ତ୍ତମାନ ଇକ୍ୱେସନ 2 କୁ ଲେଖିବା। କଣ ଦେଇଛି ନା ax by minus b square is equal to 0। ବର୍ତ୍ତମାନ କଣ କରିବା ନା a x ରେ କଣ କରିବା ନା x ର ମୂଲ୍ୟକୁ ପୁଟ୍ କରିବା। Minus y plus a plus by minus b square is equal to 0। ପିଲାମାନେ, ଇମ୍ପ୍ଲାଇଜ ଦ୍ୟାଟ ଚିହ୍ନ ଦେବ। A ରେ ମାଇନସ୍ y ମୂଲ୍ୟ କେତେ ହବ ନା ମାଇନସ୍ ay। A ରେ a ମୂଲ୍ୟ କଣ ହବ ନା a ର square plus by minus b square is equal to 0, ହଁ ନା ନାହିଁ? ପିଲାମାନେ, ଏଇଟା ହେଲା ସଦୃଶ ପଦ, ପାଖକୁ ନେଇ ଆସିବା। Minus ay plus by plus a square minus b square, ଏଇ ଦିଟାକୁ ପାଖକୁ ନେଇ ଆସିବି, is equal to 0। ପିଲାମାନେ, କମନ କିଏ ଯିବ ନା y common ଯିବ। ତାହେଲେ ମାଇନସ୍ y common ଗଲେ କଣ ହବ ନା a minus b is equal to କଣ କରିବା ନା ଏ ଦି ଗୋଟି ଉପାଦାନକୁ is equal to ସେପଟକୁ ନେଇ ଆସିବା। ତାହେଲେ କଣ ହବ? ପ୍ଲସ୍ ଥିଲା ମାଇନସ୍ a square ହବ, plus b minus b square ଥିଲା ହବ ପ୍ଲସ୍ ର b square, ହଁ ନା ନାହିଁ? ତାହେଲେ minus y is equal to କଣ ହବ ପିଲାମାନେ ଦେଖ ନା ଏଠି କମନ ନେଇଯିବ ମାଇନସ୍ କୁ। ତାହେଲେ ମାଇନସ୍ କମନ ପଳେଇଲେ କଣ ହବ ନା a ର ସ୍କୋୟାର ମାଇନସ୍ b ର square by a minus B। A minus b ଟା ହରଣ ହେଇଗଲା, ଏଠି ଗୁଣା ଯାଇଥିଲା, ବଟ ଏଠି ଡିଭାଇଡ ହବ, ହଁ ନା ନାହିଁ? ଆଚ୍ଛା, ବର୍ତ୍ତମାନ କଣ ହବ ନା minus y is equal to, ପିଲାମାନେ ତମେ ଜାଣିଛ a square minus b square formula କଣ ନା a plus b whole into a minus b by a minus b। A minus b, a minus b cancel ହେଇଗଲା, ତାହେଲେ ମାଇନସ୍ ମାଇନସ୍ କ୍ୟାନସଲ ହେଇଗଲା, ତାହେଲେ y is equal to a plus b। Y ର ମାନ ପାଇଲେ କଣ ନା a plus b, ହଁ ନା ନାହିଁ? ବର୍ତ୍ତମାନ y ର ମାନ କଣ କରିବା ନା ଇକ୍ୱେସନ ଟ୍ରିପଲ I ରେ ପୁଟ୍ କରିବା। ଦେଖ, y ର ମାନ ଇକ୍ୱେସନ ଟ୍ରିପଲ I ରେ ପୁଟ୍ କରାଯାଉ, ହଁ ନା ନାହିଁ? ତାହେଲେ ଇକ୍ୱେସନ ଟ୍ରିପଲ I କାଇଁ ଏଠି ଅଛି। ତାହେଲେ x is equal to minus y plus a। ତାହେଲେ y ର ମାନ ପିଲାମାନେ କେତେ ପାଇଲେ ନା a plus b। ବର୍ତ୍ତମାନ ପୁଟ୍ କରିବା minus a plus b plus a। ବର୍ତ୍ତମାନ ବ୍ରାକେଟ ଖୋଲିଦବା, ଏଟା ହେବ minus a minus b plus a, plus a minus a କଟିଗଲା, କେତେ ହବ ନା ମାଇନସ୍ b। ତାହେଲେ ଦେୟାରଫୋର ଆମେ କଣ ପାଇଲେ ନା x ର ମାନ ପାଇଲେ ମାଇନସ୍ b, y ର ମାନ ପାଇଲେ a plus b। ପିଲାମାନେ ବୁଝିପାରିଲ? ଯଦି ପିଲାମାନେ, ଯୋଉ ପିଲାମାନେ ଭିଡିଓଟି ଦେଖୁଛ, ସେ ପିଲାମାନେ ଭିଡିଓଟିକୁ ସବସ୍କ୍ରାଇବ କରିବ, ସେୟାର କରିବ, ଯଦି ଭଲ ଲାଗିଥିବ ଲାଇକ୍ କରିବ।